ବାଣୀବିହାର କ୍ୟାମ୍ପସରେ ବେଆଇନ ବସ୍ତି, କେବେ ହେବ ଜବରଦଖଲ ମୁକ୍ତ? କେବେ ହଟିବ ବସ୍ତି? ଚିନ୍ତାରେ କର୍ତ୍ତୃପକ୍ଷ। ରାଜ୍ୟର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ଭିତରେ ରହିଥିବା ବେଆଇନ ବସ୍ତିକୁ ନେଇ ଚିନ୍ତାରେ କର୍ତ୍ତୃପକ୍ଷ। ଏହାକୁ ହଟାଇବା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି। ରାଜନୈତିକ ହସ୍ତକ୍ଷେପ ଏବଂ ପ୍ରଶାସନିକ ଅବହେଳା ପାଇଁ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି।
ସେ ବାବୁ କହିଲା, ସମସ୍ତେ ସବୁଆଡ଼େ ତ ସବୁ ରହିଛି ତାଙ୍କର, ତ 20ଟା ଘର କାହିଁକି ଭାଙ୍ଗିକି ହଇରାଣ କରିବ, କନ୍ଦାଇବ? କେଉଁଠି ଗୋଟେ ସାଇଡ଼କି ଜାଗା ଦେଖା, ସେଠି ଘର କରିକି ରହିଯିବ। ଆମେ ସେଠି ଏ ସାଇଡ଼କି ଦେଖାଇଲା, ଏଠି ଘର କରିକି ଆମେ ରହିଲା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
400 ଏକର ପରିମିତି ଉତ୍କଳ ବିଶ୍ୱବିଦ୍ୟାଳୟ। 100 ଏକରକୁ ବାଦ ଦେଲେ ଅନ୍ୟ ସବୁ ଜମି କେଉଁଠି ବଣ ଜଙ୍ଗଲରେ ପରିଣତ ହୋଇଛି ତ କେଉଁଠି ଜବରଦଖଲରେ। ଏମିତିକି ଦୀର୍ଘ ବର୍ଷ ଧରି ପଶ୍ଚିମ ପାଖରେ ଖୋଲା ରହିଥିବା ସ୍ଥାନରେ ପାଚେରୀ ନିର୍ମାଣ କରାଯାଉନାହିଁ। ବାରମ୍ବାର ଅଣଛାତ୍ର ପ୍ରବେଶ, ଛାତ୍ରଛାତ୍ରୀଙ୍କୁ ଆକ୍ରମଣ, ଚୋରି, ନିଶାଦ୍ରବ୍ୟ ବିକ୍ରି ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ହେଲେ ସୁରକ୍ଷା ପ୍ରତି କାହାରି ଧ୍ୟାନ ନାହିଁ।
ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସୁଥିବା ପ୍ରତିଟି ପିଲା ଏଠି କୌଣସି ମାତ୍ରାରେ ସେଫ୍ଟି ନାହାନ୍ତି। ଏଠି କ୍ୟାମ୍ପସ୍ ଭିତରକୁ ଆପଣ ଏଣ୍ଟ୍ରି କରିସାରିଲା ପରେ ତାର ସେ ଭଲସେ ପଢ଼ିକି ତା ଘରକୁ ଭଲସେ ଯାଇପାରିବ, ଏ ଏନସିଓରଟା ବି ମଧ୍ୟ ଆମ କର୍ତ୍ତୃପକ୍ଷ କରିବା ପାଇଁ ନାରାଜ।
ଲଜ୍ଜାକର ଜିନିଷ କି ଗୋଟେ ୟୁନିଭର୍ସିଟି ଭିତରେ ଏତେ ସବୁ ଜିନିଷ ପଶିଛି। ତ ଆମେ ମେନ୍ ମୋଟିଭ୍ ଆମର ଥିଲା କି ବସ୍ତି ହଟାଅ। ବସ୍ତିଟା ଯେତେବେଳେ ପର୍ଯ୍ୟନ୍ତ ନ ହଟିବ, ଛୁଆ ସୁରକ୍ଷିତ ରହିବେ ନାହିଁ।
ଅନ୍ୟପଟେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି, ବସ୍ତି ସ୍ଥାନାନ୍ତର ପାଇଁ ବିଏମ୍ସିକୁ ଜଣାଯାଇଛି। ଆମେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସଜାଗ ଅଛୁ।
ଆମେ ବସ୍ତି ଯେଉଁ ଏଠୁ ଉଠେଇବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ କଣ୍ଟ୍ରାକ୍ଟ କରାହେଇଛି, ସେମାନେ ବି ଷ୍ଟେପ୍ ନେଉଛନ୍ତି। ପ୍ଲସ୍ ଆମେ ସିକ୍ୟୁରିଟି ବି ବଢ଼ାଉଛୁ। ଆମେ ଏବେ ରିସେଣ୍ଟଲି ଆମେ ଆନଦର 25 ସିକ୍ୟୁରିଟି ପର୍ସନ୍ସକୁ ଆମେ ଡେପୁଟ୍ କରିଛୁ। ଆମ କ୍ୟାମ୍ପସରେ ବିଭିନ୍ନ ଜାଗାରେ, ବିଭିନ୍ନ ହଷ୍ଟେଲରେ, ବିଭିନ୍ନ ଗେଟ୍ରେ ସେମାନେ ରହିବେ।
କେବେ ବସ୍ତି ଉଚ୍ଛେଦ ହେବ, କେବେ ବାହାର ଲୋକଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବନି ଏବଂ କେବେ ଶୃଙ୍ଖଳିତ ଭାବେ ପିଲାମାନେ ଗୋଟେ ଶୈକ୍ଷିକ ବାତାବରଣରେ ପାଠ ପଢ଼ିବେ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହିତ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।